ଇଂରାଜୀ ନବବର୍ଷ ଭଳି କଟକରେ ପାଳନ ହେଉଛି ଓଡ଼ିଆ ନବବର୍ଷ। ଆସନ୍ତାକାଲି ଓଡ଼ିଆ ନବବର୍ଷ ପଡ଼ୁଥିବା ବେଳେ ଆଜି ସନ୍ଧ୍ୟାରୁ କଟକ ବିଜୁ ପଟ୍ଟନାୟକ ଛକରେ ଥିବା ଖ୍ରୀଷ୍ଟିଆନ ପଡ଼ିଆରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଓଡ଼ିଆ ନବବର୍ଷ ପାଳନ ଆରମ୍ଭ ହୋଇଛି। ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ଦଳ ସହିତ ସବୁ ଧର୍ମ ଏବଂ ସବୁ ପ୍ରଦେଶର ଲୋକ ଏହି ଓଡ଼ିଆ ନବବର୍ଷ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହାକୁ ଆୟୋଜନ କରିଛନ୍ତି ଛାତ୍ର ସମାଜ ଓଡ଼ିଶା ଏବଂ ସ୍ୱପ୍ନ ସାମାଜିକ ଅନୁଷ୍ଠାନ। ଏନେ ଅଧିକ ସୂଚନା ଦେବା ପାଇଁ କିରଣ କାନୁନଗୋ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। କିରଣ, ଆସନ୍ତାକାଲି ଓଡ଼ିଆ ନବବର୍ଷ ଏବଂ ତା ପୂର୍ବରୁ ମାହୋଲ କିଭଳି ଦେଖୁଛନ୍ତି? କାରଣ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ଡିସେମ୍ବର 31କୁ ସବୁ ସ୍ଥାନରେ ଆରେଞ୍ଜମେଣ୍ଟ କରାଯାଏ, କିନ୍ତୁ ଏଥର କଟକରେ ଗୋଟେ ନୂତନତ୍ୱ ଦେଖିବାକୁ ମିଳିଲା। ମାହୋଲ ପରିବେଶ କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଆପଣଙ୍କୁ ଓଡ଼ିଆ ନବବର୍ଷ ଶୁଭେଚ୍ଛା ଜଣାଉଛି, କାହିଁକି ନା ସମସ୍ତେ ଇଂରାଜୀ ନବବର୍ଷକୁ ବୁଝିଥାନ୍ତି। ଆମ ସହିତ ଯେତିକି ଲୋକ ଅଛନ୍ତି, କ୍ୟାମେରା ପର୍ସନ ଦେଖେଇବେ, ସବୁ ବର୍ଗର ଲୋକ ସାମିଲ ହେଇଥିଲେ। ବବି ଇସଲାମ ଠାରୁ ଆରମ୍ଭ କରି ମୁସଲିମ କମ୍ୟୁନିଟି, ଖ୍ରୀଷ୍ଟିଆନ ପଡ଼ିଆରେ କରାଯାଉଛି। ଆମେ ପ୍ରଥମେ ହରିଭାଇଙ୍କ ସହ ପ୍ରତିକ୍ରିୟା ନେବା। ହରି, ପ୍ରଥମ କାର୍ଯ୍ୟକ୍ରମ କଟକରେ ଆମେ ଦେଖୁଛୁ, କେମିତିଆ କାର୍ଯ୍ୟକ୍ରମ ଦେଖୁଛନ୍ତି?
ମୁଁ ଅତ୍ୟନ୍ତ ଖୁସି ଯେ ବର୍ତ୍ତମାନ ଯେଉଁ ସମାଜରେ ଆମେ ଆମ ପରମ୍ପରା, ଆମ ସଂସ୍କୃତି, ଆମ କଳା ଐତିହ୍ୟକୁ ଭୁଲି ଯାଉଛେ, ତା ସାଙ୍ଗରେ ଆମେ ବର୍ତ୍ତମାନ ବିଦେଶୀ ସଭ୍ୟତା ସହିତ ଜଡ଼ିତ ହେଇଗଲେଣି। ବର୍ତ୍ତମାନ ପରିସ୍ଥିତି ଜଟିଳ ଯେ ନେକ୍ସଟ ଜେନେରେସନ୍ ପିଲା କ'ଣ ଶିଖିବେ ଆମମାନଙ୍କ ଠାରୁ, ଯେଉଁମାନେ ଆମେ ଓଡ଼ିଆ ବୋଲି ଗର୍ବ କରନ୍ତି, ଓଡ଼ିଆ ମୋ ଓଡ଼ିଆମି ଆଉ ଓଡ଼ିଆତ୍ୱକୁ ଧରିକି ଜାବୁଡ଼ିକି ରହନ୍ତି, ଆମେ ନେକ୍ସଟ ଜେନେରେସନ୍କୁ କ'ଣ ଶିଖେଇବା? ମୁଁ ଧନ୍ୟବାଦ ଦେବି ବନ୍ଧୁ ସମସ୍ତଙ୍କୁ, ଜିଗ୍ନେଶ ଭାଇକୁ, ଶ୍ରୀତମକୁ, ଶ୍ରୀତମର ସ୍ୱପ୍ନା ଫାଉଣ୍ଡେସନକୁ, ଛାତ୍ର ସମାଜ ଓଡ଼ିଆ ଯେଉଁମାନେ ଆଜି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ସମସ୍ତଙ୍କୁ ମୁଁ ଅନ୍ତରୁ ଶୁଭେଚ୍ଛା ଜ୍ଞାପନ କରୁଛି ଯେ ପ୍ରଥମ ଥର ପାଇଁ କଟକ ସହରରେ ଏମିତି ଗୋଟେ ଭବ୍ୟ ଆୟୋଜନ କରୁଛନ୍ତି ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ, ଓଡ଼ିଆ ରୁଚି ପରମ୍ପରା ତାକୁ ଜାଗ୍ରତ କରିବା ପାଇଁ, ନେକ୍ସଟ ଜେନେରେସନ ଭିତରେ ଯେଉଁ ଇଚ୍ଛା ପ୍ରକଟ କରିବା ପାଇଁ ଇଏ ଗୋଟେ ଆୟୋଜନ। ମୁଁ ବହୁତ ଖୁସି। ଏଭଳି ମୁଁ ଅନେକ କାର୍ଯ୍ୟକ୍ରମ ଯାଇଛି, କିନ୍ତୁ ଏଭଳି କାର୍ଯ୍ୟକ୍ରମ ଆସିକି ମୁଁ ଅତ୍ୟନ୍ତ ଖୁସି।
କୁନା ଭାଇଙ୍କ ଟିକେ ପ୍ରତିକ୍ରିୟା ନେବି। କୁନା ଭାଇ, ଆପଣ ତ ଆଜି ବହୁତ କଥା କହିଲେ, ଜୟନ୍ତ ସାର୍ ବି ଅଛନ୍ତି, ଏ ସମୟ ସାମିଲ ହେଲେଣି। କୁନା ଭାଇ, କେମିତି ଆଜି ଓଡ଼ିଆ ନବବର୍ଷକୁ ଆପଣ ପାଳନ କଲେ?
ଦେଖନ୍ତୁ, ଇଏ ତ ଧାର୍ଯ୍ୟ ପାଳନ ହେବାର ଆବଶ୍ୟକତା ଅଛି। ମୁଁ ସବୁବେଳେ କହୁଛି, ଯେଉଁମାନେ 31 ଡିସେମ୍ବର ରାତି ପାଳନ କରୁଛନ୍ତି ଇଂରାଜୀ ନୂଆବର୍ଷ, କରନ୍ତୁ, ମନା ନାହିଁ, କିନ୍ତୁ ଇଏ ହେଉଛି ଆମ ନିଜସ୍ୱ ସମ୍ପତ୍ତି, ଆମ ଓଡ଼ିଆ ନୂଆବର୍ଷ। ଓଡ଼ିଆଟେ ଭାବରେ ଆପଣ ଯଦି ୟାକୁ ପାଳନ କରୁନାହାନ୍ତି, ତାହେଲେ ଆପଣ ବହୁତ କିଛି ଜୀବନରୁ ଫେଡ଼ି ହେଉଛି ଆପଣଙ୍କର। ତେଣୁ ଯେମିତି ଇଂରାଜୀ ନୂଆବର୍ଷ ପାଳନ କରୁଛନ୍ତି, ଲିଚୁ ଲାଇଟ୍ ଲଗାଉଛନ୍ତି, ଡିଜେ କରୁଛନ୍ତି, ବାଣ ଫୁଟଉଛନ୍ତି ଏବଂ ନାଚ ଗୀତ କରିକି ପାଳନ କରୁଛନ୍ତି, କେକ୍ କାଟୁଛନ୍ତି, ଓଡ଼ିଆ ନୂଆବର୍ଷକୁ ସେଇ କଥାରେ ବା ତାଠୁ ଅଧିକା ଦି ପାହାଚ ଆଗକୁ ଯାଇକି ପାଳନ କରିବାରେ ଅସୁବିଧା କ'ଣ ଓଡ଼ିଆଙ୍କର? ତେଣୁ ଚାଲନ୍ତୁ ଘରେ ଲିଚୁ ଲାଇଟ୍ ଲଗେଇବା, ଦୀପ ଲଗେଇବା, ତା ସାଙ୍ଗରେ ଆମେ ଆମର କେକ୍ କାଟିବାଟା ଆମ ପରମ୍ପରା ନହେଲେ ମଧ୍ୟ ଯଦି ଛୁଆମାନେ ତା କରିବାକୁ ଚାହାନ୍ତି, ଯୋଡ଼ି ହୁଅନ୍ତୁ, ସେ କରନ୍ତୁ। ଆମେ ଛେନାପୋଡ଼ କାଟିବା, ତା ସାଙ୍ଗେ ସାଙ୍ଗରେ ନାଚ ଗୀତ ଉତ୍ସବ ମନେଇବା ଏବଂ ପୂର୍ବସୂରୀମାନଙ୍କୁ ସ୍ମରଣ କରିବା, ଯେଉଁମାନଙ୍କ ଯୋଗୁଁ ଆମେ ଓଡ଼ିଶା ବୋଲି ଏଇଟାକୁ କହୁଛୁ, ଏ ଭୂଖଣ୍ଡକୁ, ଯେଉଁମାନଙ୍କର ତ୍ୟାଗ ତିତିକ୍ଷା ବଳିଦାନ ବଳରେ ଆଜି ଓଡ଼ିଶା ହେଲା, ସେମାନଙ୍କୁ ମନେ ପକେଇବା। ତେଣୁ ମୋର ସ୍ଲୋଗାନ ହେଉଛି, ଓଡ଼ିଆ ମାଟିର ପୁଅ, ଓଡ଼ିଆରେ ପଦେ କଥା କହିଦେଲେ ଉଲୁସି ଉଠିବ ଦେହ, ଆକାଶରେ ଶଙ୍ଖ ଚିଲ୍ଲ, ଓଡ଼ିଆ କହିବା, ଓଡ଼ିଆ ଲେଖିବା, ଓଡ଼ିଆ ପଢ଼ିବା ଚାଲ। ଜୟ ଜଗନ୍ନାଥ।
ଜୟନ୍ତ ସାର୍ ଅଛନ୍ତି ଆମ ସହିତ, ସେଥିପାଇଁ ତ ପ୍ରତିକ୍ରିୟା ନେଇଥିଲୁ, ସେଠି ଅପେକ୍ଷା କରି ଆମ ସହିତ। ସାର୍, ଆପଣ ଆଜି ବି ସାମିଲ ହେଇଛନ୍ତି, ଭାରି ଖୁସିର ଦିନ, ବିଭିନ୍ନ କମ୍ୟୁନିଟି ବି ସାମିଲ ହେଇଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆମେ ପିଓର ଓଡ଼ିଆ। ମୁଁ ମାନେ ପଶ୍ଚିମାଞ୍ଚଳ ବଲାଙ୍ଗୀରରେ ଜନ୍ମ ଆଉ ଓଡ଼ିଆ ମିଡ଼ିୟମ ସ୍କୁଲରେ ମୁଁ ପଢ଼ିଛି। ଆଉ ଯାହା ବି ଆମ ଜୀବନରେ ଆମେ ଗ୍ରହଣ କରିଛୁ, ଆମର ପ୍ରଚେଷ୍ଟାରେ ଗ୍ରହଣ କରିଛୁ। ଆଉ ଓଡ଼ିଆ ମାଟିକୁ ନେଇ, ଓଡ଼ିଆ ମାଆକୁ ନେଇ, ଓଡ଼ିଆ ଭାଷାକୁ ନେଇ, ଓଡ଼ିଆ ଲୋକଙ୍କୁ ନେଇ ଆମେ ସବୁବେଳେ ଗର୍ବ ଅନୁଭବ କରିଥାଉ। କିନ୍ତୁ ବର୍ତ୍ତମାନ ମୁଁ କହିବି, ବର୍ତ୍ତମାନ ଗୋଟେ ସମୟ ଆସିଛି ଯେ ଆମ ଓଡ଼ିଆ ମାଟିର ନେତା, ଆମ ଓଡ଼ିଆ ମାଟିର କଳା, ଆମ ଓଡ଼ିଆ ମାଟିର କାରୁକାର୍ଯ୍ୟ, ଆମ ଓଡ଼ିଆ ମାଟିର କୃତି ପୃଥିବୀ ସାରା ପରିଚିତ ହେଇଛି। ଆଉ ଓଡ଼ିଆ ଲୋକ କେବଳ
ନିହାତି ଭାବରେ କିରଣ, ଓଡ଼ିଆ ନବବର୍ଷକୁ ଅତି ଧୁମଧାମରେ ପାଳନ କରାଯିବା ପାଇଁ ଏ ପ୍ରୟାସ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଏବଂ ପ୍ରତ୍ୟେକ ଓଡ଼ିଆଙ୍କୁ ଇଏ ନିହାତି ଭାବରେ ଆନନ୍ଦ ଦେବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।